ପରିସ୍ଥିତିକୁ ନେଇ ଗତକାଲି ଭୁବନେଶ୍ୱରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ସମୟରେ ପୋଲିସ ଆତର୍କିତ ବର୍ବୋରଚିତ ଆକ୍ରମଣ କରି ଲହୁଲୁହାଣ କରିଥିଲା। ବିଜେପି ରାଜ୍ୟ ସଭାପତି ଶ୍ରୀ ଇରାଶିଷ ଆଚାର୍ଯ୍ୟଙ୍କ ସମେତ 21 ଜଣ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ପୋଲିସ ମିଛ ଓ ସଙ୍ଗୀନ ଦଫା ଲଗାଇ ଜେଲ୍ ପଠାଇଥିବା ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଦ୍ୱାରା ଭବାନୀପାଟଣା ଗାନ୍ଧୀ ଛକରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ସହିତ କୁଶପୁତ୍ତଳିକା ଦାହ କରାଯାଇଛି। Bureau report, digital diary.